ଜୟ ଜଗନ୍ନାଥ ଭାଇ ଭଉଣୀ, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି RD editor blogs YouTube ଚ୍ୟାନେଲକୁ। ତ ଭାଇମାନେ, ଆମେ କିଏ? ଆମେ ଗରିବ। ମୁଁ ଗରିବ, ଆପଣ ବି ଗରିବ, ଆମେ ସମସ୍ତେ ଗରିବ। ଆମ ଔକାତ କ'ଣ? ଆମେ ଗରିବ। ଆମ ଔକାତ କ'ଣ? ଆମର ଔକାତ ନାହିଁ। ମୁଁ ମିଡ଼ିଲ୍ କ୍ଲାସ୍ ଆଉ ସେ ଯେଉଁ ଗରିବ ସେଇ ଟାଇପ୍ର ଲୋକଙ୍କ କଥା କହୁଛି। ଆମେ ମିଡ଼ିଲ୍ କ୍ଲାସ୍ ପିଲା ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥାଉ, କିନ୍ତୁ ସ୍ୱପ୍ନକୁ ପୂରା କରିବା ପାଇଁ ଆମ ପାଖରେ ଔକାତ ନଥାଏ। ଆକ୍ଚୁଆଲି ଆମର ଔକାତ ଥାଏ, କିନ୍ତୁ ଆମେ ଆମ ନିଜ ଔକାତକୁ ଦବେଇ ଦେଇଥାଉ। କାହିଁକିନା ଘର ଲୋକ କ'ଣ କହିବେ, ପଡ଼ିଶା ଲୋକ କ'ଣ କହିବେ, ସମାଜ କ'ଣ କହିବ, ଲୋକ କ'ଣ କହିବେ, ଏଇସବୁ କଥା ଭାବି ଭାବି ଆମେ ଆମ ନିଜ ସ୍ୱପ୍ନକୁ ଦବେଇ ଦେଇଥାଉ, ଯେଉଁଟାକି ସବୁଠୁ ବଡ଼ ଭୁଲ। ଆରେ ଭାଇ, ତୁମକୁ ଯେଉଁଟା ଇଚ୍ଛା ହେଉଛି ତୁମେ ସେଇଟା କର। ତୁମ ଦିଲ ଯଦି କହୁଛି ତୁମେ ଏଇ କାମରେ ଆଗକୁ ଯାଇପାରିବ, ସକ୍ସେସ୍ ହେଇପାରିବ, ତ କର ନା। ଲୋକଙ୍କ କଥା କ'ଣ ପାଇଁ ଶୁଣୁଛ? ଲୋକ କ'ଣ କହିବେ, ସାଙ୍ଗସାଥି କ'ଣ କହିବେ, ସାହି ପଡ଼ିଶା କ'ଣ କହିବେ, ତାଙ୍କ କଥା କ'ଣ ପାଇଁ ଶୁଣୁଛ? ସିଏ ତୁମକୁ ଖାଇତେ ଦେଉଛନ୍ତି ନା ତୁମ ଅସୁବିଧାରେ ଆସିକି ଠିଆ ହେଉଛନ୍ତି? କେହି କାହାର ନୁହଁ ଏଠି। ନିଜେ ଔକାତ ନିଜେ ଧର, ନିଜ ଔକାତ ନିଜେ ବନାଅ, କାହା କଥା ଶୁଣନି। ଆରେ ଭାଇ, ଯଦି ତୁମକୁ ଲାଗୁଛି ତୁମେ ଏ କାମ କରିପାରିବ ତ କର ନା। ଲୋକଙ୍କ କଥା କ'ଣ ପାଇଁ ଶୁଣୁଛ? କ'ଣ ପାଇଁ ବସିଯାଉଛ ତାଙ୍କ ପାଇଁ? ଯେଉଁଟା ତୁମକୁ ଠିକ୍ ଲାଗୁଛି ତୁମେ ସେଇଟା କର, କାହା କଥା ଶୁଣିବା ଦରକାର ନାହିଁ। କିଏ କ'ଣ କହିବ, ତାଙ୍କ କଥାରୁ ଆମକୁ କ'ଣ ମିଳିବ? ଆମେ ଆମ କାମ କରିବା। ନିଜ ଟ୍ୟାଲେଣ୍ଟକୁ ଦେଖାଅ ନା, ୟା ତା କଥା ଶୁଣିକି କ'ଣ ପାଇଁ ଦବି ଯାଉଛ? ଆମ ସାମ୍ନାରେ ଯଦି କେହି ରଙ୍ଗ ହୁଏ ନା, ବହୁତ ରାଗ ଲାଗେ, ପିଟିବାକୁ ଇଚ୍ଛା ହୁଏ, କିନ୍ତୁ ସେଇ ଟାଇମ୍ରେ ଆପଣମାନେ ଚୁପ୍ ରହିବାକୁ ଶିଖନ୍ତୁ। ଚୁପ୍ ରହିବାଟା ହିଁ ଭଲ, କାହିଁକିନା ବର୍ତ୍ତମାନ ତାଙ୍କର ଟାଇମ୍ ଅଛି, ଆମର ଟାଇମ୍ ଆସିନି। ଆମର ଯେତେବେଳେ ଟାଇମ୍ ଆସିବ ଆମେ ସେତେବେଳେ ଦେଖେଇଦେବା ତାଙ୍କୁ କି ଆମ ଔକାତ କ'ଣ। ସେତେବେଳେ ଆମେ ତାଙ୍କ ଉପରେ ଚଢ଼ିବା। ଏବେ ସିଏ ଆମ ଉପରେ ଚଢ଼ୁଛନ୍ତି, ଆଗକୁ ଆମେ ତାଙ୍କ ଉପରେ ଚଢ଼ିବା। ଏବେ ଚୁପ୍ ରହିବା ଶିଖ। ସେମାନେ ଏବେ ବହୁତ ରଙ୍ଗ ହେଉଛନ୍ତି, କ'ଣ ପାଇଁ? ତାଙ୍କ ଟାଇମ୍ ଚାଲିଛି, ତାଙ୍କ ପାଖରେ ଧନ ଅଛି, ସେଥିପାଇଁ ସେ ରଙ୍ଗ ହେଉଛନ୍ତି। ଆମ ପାଖରେ କିଛି ନାହିଁ, ଆମେ ଗରିବ। ଯେତେବେଳେ ଆମର ଲେବୁଲ୍ ହେଇଯିବ ନା, ସେତେବେଳେ ଆମେ ବି ତାଙ୍କ ଉପରେ କଥାବାର୍ତ୍ତା କରିବା। ସେତେ ଯାଏଁ ଧୈର୍ଯ୍ୟ ଧର। ଆଉ ସେଇ ଲେବୁଲକୁ ଯିବା ପାଇଁ ହେଲେ ଆପଣମାନଙ୍କୁ ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ। ହାର୍ଡ଼ ପରିଶ୍ରମ କଲେ ହିଁ ଉପରକୁ ଉଠିବ। ଦିନ ରାତି ଏକ କରିଦିଅ, ଦିନ ରାତି ଏକ। ଯଦି ଉପରକୁ ଉଠିବାର ଅଛି ନା, ଦିନ ରାତି ଏକ କରିଦିଅ। ଯେତେବେଳେ ତୁମର ଖରାପ ଟାଇମ୍ ଚାଲିଛି ନା, ସେତେବେଳେ ଚୁପ୍ ରୁହ, କାହା ଉପରେ କଥାବାର୍ତ୍ତା କରନି, ପଛ ଘୁଞ୍ଚା ଦେଇଦିଅ, ଜମା ଚଢ଼ିକି କଥାବାର୍ତ୍ତା କରନି। ଯେତେବେଳେ ତମ ଟାଇମ୍ ଆସିବ ତମେ ତାଙ୍କ ଉପରେ ଚଢ଼ିବ। ସେ ଯେତିକି ଚଢ଼ିଛନ୍ତି ତମେ ତା ଦୁଇ ଡବଲ ଚଢ଼ିବ, କିନ୍ତୁ ୱେଟ୍ କରିବ, ସେ ଟାଇମ୍ ଆସିବାକୁ ୱେଟ୍ କରିବ। ଟେନସନ୍ ନିଅନି। ଯେଉଁମାନେ ତମ ଉପରେ ଚଢ଼ୁଛନ୍ତି ନା ଏବେ, ତମେ ବି ତାଙ୍କ ଉପରେ ଚଢ଼ିବ, କିନ୍ତୁ ତା ପୂର୍ବରୁ ତମକୁ ତମ ପରିଚୟ ବନେଇବାର ଅଛି। ପରିଚୟ ବନେଇବାର ଅଛି ଯେ ତମେ କିଏ। ତାପରେ ତମେ ଦେଖେଇଦେବ ତମ ଔକାତ କ'ଣ, ଲୋକ ତମକୁ କ'ଣ ପାଇଁ ଚିହ୍ନିଛନ୍ତି, ତମେ କିଏ, ସେଇଟା ତମକୁ ଆଗ ବନେଇବାର ଅଛି। ତମ ପହଚାନ ତମ ନିଜକୁ ବନେଇବାର ଅଛି, ନା କି ଲୋକଙ୍କ କଥା ଶୁଣିକି ଦବେଇ ଦେବାର ଅଛି। ଲୋକ ତ କହିବେ, ତମେ ଯାହା ବି କର ଲୋକ କହିବେ। ସେଇ ଟାଇମ୍ରେ ତମେ ଲୋକଙ୍କ କଥା ଜମା ଶୁଣିବନି।
ଲୋକଙ୍କ କଥା ଯଦି ନ ଶୁଣିବ ନା, ସେଇଦିନ ଦେଖିବ ତମେ ଉପରକୁ ଉଠିବ। ଆଉ ଯେଉଁ ଲୋକଙ୍କ କଥା ଶୁଣିବ ନା, ଉପରକୁ ଉଠି ପାରିବନି କେବେ ବି। ଆଉ ଯଦି ତମେ ତମ ନିଜର ଔକାତ ବନେଇ ପାରିବନି ନା, ତାହେଲେ ତମେ ଏମିତି ସବୁବେଳେ ଲୁଜର ହେଇକି ରହିବ, ଆଉ ଲୋକମାନେ ତମ ଉପରେ ଆଙ୍ଗୁଠି ଉଠେଇବେ ଆଉ ତମେ ଘରର ଗୋଟେ କୋଣରେ ବସିକି କାନ୍ଦୁଥିବ ସେତେବେଳେ। ଭାଇ, ହାର୍ଡ଼ୱାର୍କ କର, ଯାହା ବି କର, କିଛି ବି କର, ତା ମାନେ ନୁହେଁ ଯେ ଚୋରି କରିବ ଯାଇକି। ଭଲ କାମ କର, କିଛି ବି କର, ଉପରକୁ ଚଢ଼ିଯାଅ, ଲେବୁଲ ବନେଇ ଦିଅ, ଲେବୁଲ। ଲାଇଫରେ ଯେତେ ବି କଷ୍ଟ ହଉନା କାହିଁକି, କେବେ ପଛଘୁଞ୍ଚା ଦବନି, କେବେ ବି ନୁହଁ। ଯେଉଁଦିନ ପଛଘୁଞ୍ଚା ଦବ ନା, ସେଇଦିନ ଜାଣିବ ମଲ। କେବେ ପଛଘୁଞ୍ଚା ଦବନି, ବଢ଼ି ଚାଲ ଆଗକୁ। ଏମିତି କାମ କରିବ ଯେମିତି ଲୋକ ଜାଣିପାରିବେନି ଯେ ଇଏ ତ ଏମିତି ଥିଲା, ଏମିତି ହଠାତ୍ କେମିତି ହେଲା। ଭାବିବେ ଲୋକ, ଭାବିବେ। ସେତେବେଳେ ତମ ଲେବୁଲ ତାଙ୍କ ଲେବୁଲ ବହୁତ ଫରକ ଥିବ। ରାତାରାତି ଚେଞ୍ଜ, ଲାଇଫ୍ ଚେଞ୍ଜ। ଭାବିବେ ଲୋକମାନେ, ଇଏ ଏମିତି କ'ଣ କଲା। ତମ ଭିତରେ ବି ସେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତମେ ସେଇଟାକୁ ଦବେଇ ଦେଇଛ। ସେଇ ଟ୍ୟାଲେଣ୍ଟଟାକୁ ଆଗକୁ ବାହାର କର। ପଛଘୁଞ୍ଚା ଦିଅନି ଲୋକଙ୍କ କଥା ଶୁଣିକି। ତମକୁ ସେମାନେ ଖାଇବାକୁ ଦଉନାହାନ୍ତି କି ପିନ୍ଧିବାକୁ ଦଉନାହାନ୍ତି। କେତେ ଦିନ ଆଉ ମୋବାଇଲର ରିଚାର୍ଜ ପାଇଁ ଘର ଲୋକଙ୍କୁ ପଇସା ମାଗିବ? ନିଜେ କିଛି କର। ଆଟଲିଷ୍ଟ ମୋବାଇଲର ରିଚାର୍ଜ ଖର୍ଚ୍ଚ ତ ଉଠିଯିବ। ମାସକୁ 400 500 ଟଙ୍କା ଯେଉଁ ଯାଉଛି, ସେତିକି ତ ଖର୍ଚ୍ଚ ଉଠିଯିବ। ଆଉ ଯେତେବେଳେ ତମେ ତମ ସକ୍ସେସ୍ ପାଇଯିବ ନା, ବହୁତ ଆନନ୍ଦ ଲାଗିବ। ଯେଉଁମାନେ ତମକୁ ଗାଳି ଦେଉଥିଲେ, ଯେଉଁମାନେ ତମ ଉପରେ ଆଙ୍ଗୁଠି ଉଠାଉଥିଲେ, ଯେଉଁମାନେ ତମ ଉପରେ ହସୁଥିଲେ, ସେମାନଙ୍କୁ ତମେ ତମ ଔକାତ ଦେଖେଇଦେବ। ତମ ଔକାତ ତମେ ଦେଖେଇଦେବ ସେତେବେଳେ। ଦେଖ ଭାଇ, ଆମ ଲାଇଫଟା ଗୋଟେ ଗୋଳମାଳିଆ ଜିନିଷ। ଯଦି ତମକୁ ଆଗକୁ ଯିବାର ଅଛି ନା, ତ ତମକୁ ତମ ଔକାତ ଦେଖେଇବାକୁ ପଡ଼ିବ। ଔକାତ ତମକୁ କିଛି କରିକି ଦେଖେଇବାର ଅଛି କି ତମେ କ'ଣ କରିପାରିବ। ବିଲିଭ୍ କର, ଲାଇଫ୍ ଚେଞ୍ଜ ହେଇଯିବ ଭାଇ। ମୁଁ ଗୋଟେ ୟୁଟ୍ୟୁବର ନାଁ କହୁଛି, ଧନବାଦରେ ତାଙ୍କ ଘର, ମନୋଜ ଦେ। ତାଙ୍କ ଭିଡ଼ିଓ ଯାଇକି ଦେଖିବେ, ସେ କ'ଣ ଥିଲେ ଆଉ ଏବେ କ'ଣ ଅଛନ୍ତି। ପୁରା ଲାଇଫଷ୍ଟାଇଲ୍ ଚେଞ୍ଜ। ସିଏ ଯଦି ଭାବିଥାନ୍ତେ ଘର ଲୋକ କ'ଣ କହିବେ, ଘର ପାଖ ଲୋକ କ'ଣ କହିବେ, ତାହେଲେ ତ ସେ ଉପରକୁ ଆସିପାରିନଥାନ୍ତେ ଆଜି। ସେ ସେଇ ଗରିବ ହେଇକି ରହିଯାଇଥାନ୍ତେ। ମାଇଣ୍ଡକୁ ଚେଞ୍ଜ କର, ମାଇଣ୍ଡ। ଯଦି ତୁମକୁ ତୁମ ଔକାତ ବନେଇବାର ଅଛି ନା, ଲାଇଫକୁ ଏନ୍ଜୟ କରିବାର ଅଛି ନା, ତାହେଲେ ତୁମକୁ ତୁମ ଔକାତ ଦେଖେଇବାକୁ ପଡ଼ିବ। କିଛି କରିବାକୁ ପଡ଼ିବ କାମ ନା, ଖାଲି ଖାଲି ହେଇଯିବନି। ଆଉ ତମେ ଯଦି ଝିଅଙ୍କ ପଛରେ ଗୋଡ଼େଇବ ନା ଦିନ ରାତି, କଲେଜ ଛକରେ ଯାଇ ଲାଇନ୍ ମାରିବ, କିଛି ଲାଭ ହେବନି ଭାଇ। କିଛି ମୁହୂର୍ତ୍ତ ଖୁସି ପାଇଁ ନିଜ ଲାଇଫକୁ ଦବେଇ ଦେଉଛ ତମେ। ଲାଇଫରେ କିଛି ବନିକି ଦେଖାଅ ନା। ଝିଅ କ'ଣ, ଝିଅର ମା ବି ଆସିକି ତମ ଗୋଡ଼ ତଳେ ପଡ଼ିବ। ଏ ଦୁନିଆରେ ସବୁ ଖେଳ ଗୋଟିଏ ଜିନିଷରେ, ସେଇଟା କ'ଣ ଜାଣିଛନ୍ତି? ପଇସା, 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 ମନି। ଯଦି ତମ ପାଖର ପଇସା ନାହିଁ ନା, କେହି ବି ପଚାରିବେନି ତମକୁ, କେହି ପଚାରିବେନି। ଯଦି ପଇସା ଅଛି ନା, ସବୁ ଆସିବ, ସବୁ ଏ ଟୁ ଜେଡ଼୍ ସବୁ ପାଇବେ ପଇସା ଯଦି ଥିବ। ଆଉ ଯେଉଁ ଲୋକ ସାଙ୍ଗସାଥିମାନଙ୍କ କଥା ଶୁଣିକି ତମେ ତମ ସ୍ୱପ୍ନକୁ ଦବେଇ ଦେଉଛ, ସେଇ ଲୋକ ଦିନେ ତମକୁ ତମ ଔକାତ ପଚାରିବ, ତୋ ଔକାତ କ'ଣ? ଦିନେ ନା ଦିନେ କହିବ, ସେତେବେଳେ ଭାବିବ ରୁଦ୍ର କହୁଥିଲା। ସିରିୟସଲି ଭାଇ, କେହି ପଚାରିବେନି ଯଦି ତମ ଲେବୁଲ୍ ନଥିବ। ସେଇଥିପାଇଁ ଭାଇ କହୁଛି, କାହା କଥା ଶୁଣନି, କାହା କଥା ବି ନୁହଁ। ଯଦି ତମ ଦିଲ କହୁଛି ନା ତମେ ସେ କାମରେ ଆଗେଇ ପାରିବ, ତ ସେ କାମକୁ ଆଗେଇ ନେଇ ଚାଲ। କାହା କଥା ଶୁଣିବା ଦରକାର ନାହିଁ। ବେଳେବେଳେ ଘର ଲୋକ ବି ବୁଝିପାରନ୍ତିନି ପୁଅ ମୋର କ'ଣ କରୁଛି କି ଝିଅ ମୋର କ'ଣ କରୁଛି, କିନ୍ତୁ ପରେ ସେ ଜାଣିବାକୁ ପାରନ୍ତି ପୁଅ ମୋର ଏଇଆ କରୁଥିଲା। ସେତେବେଳେ ସାଙ୍ଗସାଥି ବି କହିବେ, ଭାଇ ତୁ କ'ଣ କଲୁ, ଏମିତି ଥିଲୁ, ଏମିତି ହେଇଗଲୁ। ସେତେବେଳେ ଭାବିବ। ଆଉ ଯଦି ପଛ ଘୁଞ୍ଚା ଦେବ ନା, କିଛି କରିପାରିବନି। ସେଇ 8-10 ହଜାର ଟଙ୍କାର 12 ଘଣ୍ଟାରେ ଖଟିବ, ଆଉ କିଛି କରିପାରିବନି। ଆଉ ସେଇ ପଇସାକୁ ଲୋନ୍, କିସ୍ତି, ଘର ଖର୍ଚ୍ଚ ସବୁ ବୁଝିକି ଦେଖିଲା ବେଳକୁ ଆଉ ପାଖରେ ପଇସା ନଥିବ। ସେତେବେଳେ ତୁମେ ଏନ୍ଜୟ କ'ଣ କରିବ? କିଛି କରିପାରିବନି। ଭାବୁନ ମୁଁ ଠିକ୍ କହୁଛି କି ଭୁଲ କହୁଛି, ଭାବ। ଯଦି ଭୁଲ କହୁଛି ମୋତେ କମେଣ୍ଟରେ ଆସିକି ଗାଳି ଦିଅ। ଦିଲ ସେ କହୁଛି ଭାଇ, ଦିଲ ସେ। ବହୁତ ଦେଖିଛି ଦୁନିଆ, ବହୁତ ଦେଖିଛି ସମାଜ, କେହି କାହାର ନୁହନ୍ତି। ଅସୁବିଧାରେ କେହି କାହାକୁ ସାହାଯ୍ୟ କରିବେନି, ଏଇଟା ମନେ ରଖିଥିବ। ଟଙ୍କାଟେ ବି କେହି ଦେବେନି। ଆଉ ଯଦି ଔକାତ ଥିବ ନା ବେ, କେହି ଆଙ୍ଗୁଳି ଉଠେଇ ପାରିବେନି। ଆଉ ଯଦି ଔକାତ ନଥିବ, ବୁଢ଼ା ହେଲା ପରେ ଭାବିବ ମୁଁ କ'ଣ କଲି। ନିଜ ପୁଅ ଝିଅ ନାତ ମାରିକି ବାହାର କରିଦେବେ, ବୁଢ଼ା ବୁଢ଼ୀ କହିକି ନାତ ମାରିକି ବାହାର କରିଦେବେ। ବାପା ମାଆଙ୍କ ସହିତ ସେମିତି କେବେ ବି କରିବନି। ବାପା ମା ହେଉଛନ୍ତି ଭଗବାନ, ତାଙ୍କୁ ଛାଡ଼ିକି କେବେ ଯିବନି। ତମ ପାଇଁ ସେମାନେ ସବୁ କିଛି କରୁଛନ୍ତି, ତମେ କ'ଣ ପାଇଁ ତାଙ୍କ ପାଇଁ କିଛି କରିବନି? ସିଏ ନ ଖାଇକି ତମକୁ ଖାଇବାକୁ ଦେଉଛନ୍ତି, ସିଏ ନ ପିନ୍ଧିକି ତମକୁ ପିନ୍ଧିବାକୁ ଦେଉଛନ୍ତି। ତମେ ଯଦି ତାଙ୍କ ବୁଢ଼ା ବୁଢ଼ୀ ବୟସରେ ଯଦି ତାଙ୍କୁ ଯଦି ସାହାଯ୍ୟ ନ କରିବ, ତ ପୁଅ ଝିଅ ହେଇକି ଲାଭ କ'ଣ? ମରିବ ଯାଅ ଶଳା। ଭାଇ ଭଉଣୀମାନେ, ନିଜ ଲାଇଫକୁ ଚେଞ୍ଜ କରିବା ପାଇଁ ଆଜିଠୁ ଲାଗିପଡ଼, ଏବେଠୁ ଲାଗିପଡ଼, ନହେଲେ ପରେ ଭାବିବ ଭାଇ। ଝିଅ ଚକର ଛାଡ଼, ପୁଅ ଚକର ଛାଡ଼, ଲଭ୍ ଚକର ଟୋଟାଲ ଛାଡ଼। ଯଦି ତମ ଲାଇଫ୍ ସେଟ୍ କରିଦେବ ନା, ଝିଅ ପୁଅ ତମ ପଛରେ ଲାଇନ୍ ଲଗେଇବେ। ଗଭର୍ଣ୍ଣମେଣ୍ଟ ଚାକିରିକୁ ଆଶା କରନି, ଏବେ ସବୁ ପଇସା ଖେଳ ଚାଲିଛି। ପଇସା କପାଲେ ଚାକିରି ହେବ, ନହେଲେ ମିଳିବନି। ଲାଇଫରେ ସକ୍ସେସ୍ ହେଇକି ଦେଖେଇ ଦିଅ ସେଇମାନଙ୍କୁ ଯେଉଁମାନେ ତମ ଉପରେ ହସୁଥିଲେ, ଯେଉଁମାନେ ତମ ଉପରେ ଆଙ୍ଗୁଠି ଉଠାଉଥିଲେ, ସେମାନଙ୍କୁ ଦେଖେଇ ଦିଅ ଯେ ତମେ କ'ଣ, ତମେ କ'ଣ କରିପାର, ଆଉ ତମେ କେଉଁ ଲେବୁଲରେ ଥିଲ, କେଉଁ ଲେବୁଲରେ ଆସିକି ପହଞ୍ଚିଛ। ଯେତେ ଯାଏଁ ତମ ଦେହରେ ଜୀବନ ଅଛି ନା, ହାର୍ଡ଼ ୱାର୍କ କରିଚାଲ, ଦିନ ରାତି ଏକ କରିଦିଅ, ତାପରେ ଦେଖିବ ସକ୍ସେସ୍ ତମ ପଛରେ ଗୋଡ଼େଇବ। ତମେ ସକ୍ସେସ୍ ପଛରେ ନୁହେଁ, ସକ୍ସେସ୍ ତମ ପଛରେ ଗୋଡ଼େଇବ। ଆଉ ଯଦି ତମେ ହାର୍ଡ଼ ୱାର୍କ ନ କରିବ ନା, ସକ୍ସେସ୍ ପାଇପାରିବନି। ଯଦି ଚାହିଁବ ରାତାରାତି ଷ୍ଟାର କିମ୍ବା ରାତାରାତି କୋଟିପତି ହେବା ପାଇଁ, ସେମିତି ହେଇପାରିବନି, ଇମ୍ପସିବୁଲ୍। ପରିଶ୍ରମ କର, ସକ୍ସେସ୍ ତମ ପଛରେ ଗୋଡ଼େଇବ। ମୁଁ ଯଦି ଦେଖିଥାନ୍ତି ମୋ ବାପାଙ୍କର ଏତେ ପଇସା ଅଛି, ମୁଁ କାହିଁ କାମ କରତେ ଯିବି, ମୁଁ ତ ବସିବି ଖାଇବି, କ'ଣ ପାଇଁ କାମ କରିବି? ତ ମୁଁ ଯଦି ସେଇଟା ଭାବିଥାନ୍ତି ନା, ମୁଁ ଆଜି ଏଇଠି ଆସିକି ପହଞ୍ଚି ନଥାନ୍ତି। ମୁଁ ଯେତିକି ଲେବୁଲରେ ବି ଅଛି ନା, ହାର୍ଡ଼ ୱାର୍କ, ଦିନ ରାତି ଏକ କରିଥିଲି ମୁଁ। ଭାବିପାରୁଛ, 10 ଟଙ୍କାରୁ କାମ ଷ୍ଟାର୍ଟ କରିଥିଲି, ଏମିତିକି ଫ୍ରିରେ ବି କରିଛି। 10 ଟଙ୍କାରୁ ଷ୍ଟାର୍ଟ କରିଥିଲି କାମ, ଆଜି ମୁଁ ଏ ଲେବୁଲରେ ଆସିକି ପହଞ୍ଚିଛି। ଗୋଟେ ଏଡ଼ିଟର ଯଦି ଏତିକି କରିପାରୁଛି, ତମ ପାଖରେ କ'ଣ ଟ୍ୟାଲେଣ୍ଟ ନାହିଁ?
ଟ୍ୟାଲେଣ୍ଟ ବାହାର କର ଭିତରୁ, ଟ୍ୟାଲେଣ୍ଟ ଦବେଇକି ରଖନି ଲୋକଙ୍କ ପାଇଁ। ଦେଖେଇ ଦିଅ ସମାଜକୁ ତମେ କ'ଣ କରିପାରିବ ଆଉ ତମେ କ'ଣ। ଲୋକ ତମକୁ ଖାଇବାକୁ ପିନ୍ଧିବାକୁ ଦେବେନି, ତମେ ନିଜେ ହିଁ କିଣିବ। ସେତେବେଳେ ପଇସା କେଉଁଠୁ ଆସିବ? ବାପା ମାଆଙ୍କୁ ମାଗିବ ଯାଇକି, ବାପା ପଇସା ଦିଅ ମୁଁ ଗୋଟେ ଡ୍ରେସ୍ ଆଣିବି, ବାପା ପଇସା ଦିଅ ମୁଁ ମୋବାଇଲ ରିଚାର୍ଜ କରିବି। ଖରାପ ଲାଗିବନି ସେତେବେଳେ? ନିଜ ହେସିୟତକୁ ନିଜେ ବନାଅ, କିଛି କରିକି ଦେଖାଅ, ବାପା ମା ଯେମିତି ତମ ଉପରେ ଗର୍ବ କରିବେ। ତ ଭାଇ ଭଉଣୀମାନେ, ଭିଡ଼ିଓଟି କେମିତି ଲାଗିଛି ମତାମତ ଜଣାଇବେ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଖରାପ ଲାଗିଛି କମେଣ୍ଟ ସେକ୍ସନରେ ଆସିକି ଶୋଧନ୍ତୁ, ଗାଳନ୍ତୁ, ଯାହା କରୁଛନ୍ତି କରନ୍ତୁ, ମୁଡି ମାଡ଼ି ପକାନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।